ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଗୋଟେ ଅଭୂତପୂର୍ଣ୍ଣ ଦୃଶ୍ୟ। ଆପଣମାନେ ପ୍ରାତକାଳରୁ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଆଳତି ଚାଲିଛି, ଯେଉଁ ଆଳତି ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ଆତ୍ମବିଭୋର ହେଇଯାଆନ୍ତି। ସେଥିପାଇଁ କୁହାଯାଇଛି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କର୍ପୂର ଆଳତୀ, ଯାହାକି ହେଉଛନ୍ତି ପତିତପାବନଙ୍କର, ଏବଂ ତା ସହିତ ପଞ୍ଚବତୀ ଆଳତୀ ଇଏ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ତାହା ମଧ୍ୟ ପ୍ରାତକାଳରୁ ଦେଖୁଛନ୍ତି। ଏବଂ ଦ୍ୱାର ଫିଟା ଠାରୁ ଭଗବାନଙ୍କର ଅବକାଶ, ଅବକାଶ ପରେ ବେଶ ହେଇ, ଯେହେତୁ ଆଜି ହେଉଛନ୍ତି ଆମର କୁହାଯାଇଛି ଗତକାଲି ଯେହେତୁ ପୂର୍ଣ୍ଣମୀ ହେଇଥିଲା, ଆଜି ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ପୌଷ କୃଷ୍ଣ ପ୍ରତିପଦା ତିଥି, ଯେହେତୁ ପୌଷ ମାସ ଭୋଗ ହେଉଛି, ଶୀତର ଆସର କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି। ସେଇ ଅବକାଶରେ ପ୍ରାତକାଳରୁ ମଙ୍ଗଳ ଆଳତୀ ଅବକାଶ ପରେ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଯାହାକି ବେଶ ହେଇ ଭବ୍ୟ ବେଶ, କାରଣ ଯେତେ ବେଶ ଭିତରେ ମହାପ୍ରଭୁଙ୍କର ପ୍ରାତକାଳୀନ ଇଏ ବେଶ ଅତୀବ ସୁନ୍ଦର, ଭକ୍ତ ବିଭୋର ହେଇଯାଏ। ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଅନେକ ଭକ୍ତ ଶ୍ରୀମନ୍ଦିରକୁ ବି ଯାଇପାରନ୍ତିନି। କିନ୍ତୁ ଏଇ ସିଂହଦ୍ୱାରରୁ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ, ତାଙ୍କର ହେଉଛନ୍ତି ଆଳତୀ, ବିବିଧ ନୀତି ପୂଜାପଣ୍ଡା ସେଠି କରିଥାନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପ୍ରାତକାଳରେ ଆପଣମାନେ ଭବ୍ୟ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରୁଛନ୍ତି। ତେଣୁ ସେଇ ଆଳତୀର ଅବକାଶ, ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତି ଦେବତା, ଇନ୍ଦ୍ରୋ ଦେବତା। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ଦେବତା ଅଛନ୍ତି। ମହାପ୍ରଭୁ ଯେହେତୁ ମୂଳ ଦେବତା, ଠାକୁର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ଇଏ ହେଉଛି ଚତୁର୍ଯୁଗର ବୈକୁଣ୍ଠ ଲୀଳା। ସେଥିପାଇଁ କୁହାଯାଇଛି, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ଏଠି ଭକ୍ତମାନଙ୍କ ପାଇଁ ମନୁଷ୍ୟ ଲୀଳା କରୁଛନ୍ତି, ସେଇ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କୁ ପ୍ରାତଃ କାଳରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ବ୍ୟାରିକେଡ ଭିତରେ ଅଛନ୍ତି ଏବଂ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ପହିଲି ଭୋଗ ସମୟ, ତେଣୁ ରାତ୍ରାବସାନ କ୍ଷରମಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ଭଗବାନଙ୍କର ରାତି ପାଇଲା ବେଳକୁ କାଉ କା କହିବା ପୂର୍ବରୁ ହେଉଛନ୍ତି ପହିଲି ଭୋଗ, ବିବିଧ ପ୍ରକାରର କହୁଛନ୍ତି ନାନା ସୁସ୍ୱାଦୁ ହେଉଛନ୍ତି ବ୍ୟଞ୍ଜନ, ଯେଉଁ ଦ୍ୱାପର ଯୁଗର ଅପ୍ରାକୃତ ଲୀଳା।
କାରଣ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ଆପଣମାନେ ଦେଖିବେ, ବେଦ, ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ, ଇଏ ଯେତେ ଯାହା ଆମର ସବୁ ଅଛି, ନାସ୍ତି ମାତୁ ସମୋହ ଗୁରୁ। ପ୍ରଥମ ଗୁରୁ କହିଲେ ମାକୁ ବୁଝେଇବ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ, ଭଗବାନଙ୍କୁ ଭକ୍ତମାନେ ସଦାବେଳରେ ତୁମେବ ମାତାଶ୍ଚ ପିତା ତୁମେବ। କାରଣ କେହି ତୁମେବ ପିତାଶ୍ଚ ମାତା ତୁମେବ କହନ୍ତି ନାହିଁ। ଏଇଥିପାଇଁ, କାରଣ ଆଗ ହେଉଛନ୍ତି ମାକୁ ଅଗ୍ରାଧିକାର ଦିଆଯାଇଛି, ସେଥିପାଇଁ ମା ହେଉଛନ୍ତି ପ୍ରଥମ ଗୁରୁ। ଶ୍ରୀମନ୍ଦିର ବେଢ଼ା, ପବିତ୍ର ସମୟ, ପ୍ରାତକାଳ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଦର୍ଶନ, ଯେଉଁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଯେତେ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର, ଏ ବୈକୁଣ୍ଠର ରୀତିନୀତି। ମହାପ୍ରଭୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଶତଦଳ କମଳ ଉପରେ ଭଗବାନ ସ୍ୱୟଂ ପତିତ ପାବନ ନାରାୟଣ ସିନା ଗୁମୁଟରେ, ଯିଏ ଜଗତର ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ମୂଳ କାରଣ, ସିଏ ସେଇ ଶତଦଳ କମଳ ଉପରେ ବସିଛନ୍ତି, ଯାହାକୁ ଆମେ ବିମାନ ମନ୍ଦିର କହୁଛେ ମହାପ୍ରଭୁଙ୍କର। ସେଇ ହିରଣ୍ୟ ଗର୍ଭ ଯେଉଁ ସ୍ଥାନରେ ଉତ୍ପତ୍ତିର ସ୍ଥାନ, ସେଇଠୁ ଉତ୍ପତ୍ତି, ସେଇଠାରେ ସୃଷ୍ଟି ସ୍ଥିତି ପ୍ରଳୟ ସବୁ ସେଇଠି। କାରଣ ସେଇ ହେଉଛନ୍ତି ମୂଳାଧାର, ସେଇ ହେଉଛନ୍ତି ସର୍ବେ ସର୍ବା, ଇଏ ସୃଷ୍ଟିର ମୂଳ ସ୍ଥାନ। ସେଥିପାଇଁ କାଳିଆ ସାଆନ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦେଶ ବିଦେଶରୁ ବିବିଧ ସ୍ଥାନରୁ ଟାଣି ହେଇ ପଳେଇ ଆସନ୍ତି। କାରଣ କେହି କାହାକୁ ଡାକେନି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସ, ମନକୁ ଭକ୍ତ ଟାଣି ହେଇ ପଳେଇ ଆସେ। ଆପଣମାନେ ଦେଖୁଛନ୍ତି ଭକ୍ତ ଟାଣି ହେଇ ଚାଲିଲେ, କାରଣ ଜଗନ୍ନାଥଙ୍କର ଦର୍ଶନର ସମୟ ଯେତେବେଳେ ଆସିଯିବ, ଯୋଉ ଭକ୍ତକୁ ମହାପ୍ରଭୁ ଦର୍ଶନ କରିବାକୁ ଚାହିଁବେ, ସେ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ବ୍ୟାରିକେଡ ଭିତରେ ଭକ୍ତମାନେ ଅପେକ୍ଷାରତ ଥିଲେ। ଏବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଲେଣି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତା ପଛକୁ ତା ପଛ, ତା ପଛକୁ ତା ପଛ ଭକ୍ତମାନେ ଚାଲିଛନ୍ତି। କୁଆଡ଼େ ନା ନୀଳାଦ୍ରିନାଥଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରେ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ନେଇ ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ଅଛି। ତା ଭିତରେ ଗୋଟିଏ ମନ୍ଦିର ହେଉଛନ୍ତି ଦଧିବାମନ ମନ୍ଦିର। ଏ ଦଧିବାମନ ଆପଣମାନେ ଦେଖିବେ ଗୋଟେ ଭବ୍ୟ ମନ୍ଦିର। ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ମନ୍ଦିର ଅଛି। ଆଜି ଆମେ ସେଇ ଯୋଉ ଦଧିବାମନ ମନ୍ଦିରଟି ବେଳେ ବେଳେରେ, କାରଣ ଶ୍ରୀମନ୍ଦିରର ପ୍ରତ୍ୟେକ ମନ୍ଦିର ଗୁଡ଼ିକ ଏକକାଳୀନ କରାଯାଇନି, ବିବିଧ ସମୟରେ ବିବିଧ ରାଜା ମହାରାଜାଙ୍କ ଦ୍ୱାରା ତତ୍କାଳୀନ ଗଜପତି ମାନେ ସେତେବେଳେ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ରାଜ୍ୟ ଜୟ କରି ମହାପ୍ରଭୁଙ୍କ ପାଖରେ ଭେଟି ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଧନ ରତ୍ନ ଠାରୁ ବିବିଧ ମନ୍ଦିରର ମଧ୍ୟ ସଂସ୍କାର କରିଛନ୍ତି। ନୀତିକାନ୍ତି ମଧ୍ୟ ପରିବର୍ଦ୍ଧିତ ହେଇଛି। ସେଥିପାଇଁ ତା ମଧ୍ୟରେ ଗୋଟିଏ ଭବ୍ୟ ମନ୍ଦିର ମହାପ୍ରଭୁଙ୍କର ଦଧିବାମନ ମନ୍ଦିର। ଭକ୍ତବନ୍ଧୁ, ଦଧିବାମନ ମହାପ୍ରଭୁଙ୍କର ଯିଏ ଦେଉଛନ୍ତି ସଦା ସର୍ବଦା ସଂସାରକୁ ପୋଷଣ କରନ୍ତି, ତାଙ୍କୁ ଦଧିବାମନ କୁହାଯାଏ। ଦଧି ଶବ୍ଦର ଅର୍ଥ ପୋଷଣ କରିବା। କାରଣ ଦଧି କହିଲେ ଦହିକି ବୁଝାଯାଏ। ଦଧିର ଅନେକ ହେଉଛନ୍ତି ଅର୍ଥ ଅଛି। କାରଣ ଗୋଟିଏ ଶବ୍ଦର ବିବିଧ ଅର୍ଥ ହେଉଛନ୍ତି ମିଳେ। ତେଣୁ ଏଠି ଦଧି ସହିତ ଯେହେତୁ ବାମନ ଶବ୍ଦ ଯୁକ୍ତ ହେଇଛି, ତେଣୁ ଏ ଅର୍ଥରେ ହେଉଛନ୍ତି ଯିଏ ଜଗତକୁ ପୋଷଣ କରେ, ଜଗତକୁ ଚଳାନ୍ତି, ସିଏ ହେଉଛନ୍ତି ଦଧିବାମନ।
ବାମନ, ବାମ କହିଲେ ଶତ୍ରୁ, ହଁ ନହ ଅର୍ଥାତ ଯାହାର ସଂସାରରେ କେହି ଶତ୍ରୁ ନଥାନ୍ତି ସେ ହେଉଛନ୍ତି ବାମନ। ଆଉ ଭଗବାନଙ୍କର ଶତ୍ରୁ କିଏ ରହିବ? ଭଗବାନଙ୍କର ଶତ୍ରୁ ରହିଲେ କଣ ସେ ରହିବ? ତେଣୁ ସେଇଥିପାଇଁ ଭଗବାନଙ୍କୁ ବାମନ କୁହାଯାଇଛି। ଦଧିବାମନ, କୋଳା ବାମନ, ମହାପ୍ରଭୁଙ୍କର ଅନ୍ୟ ନାମ ମଧ୍ୟ ଅଛି। ଯେତେବେଳେ ତ୍ରିବିକ୍ରମ ଅବତାର ହେଲେ ବାମନରୁ, ମହାପ୍ରଭୁ ବାମନ ଅବତାର ସ୍ୱତନ୍ତ୍ର ହେଇଛନ୍ତି। କାରଣ ସେ ଯୋଉ ହେଉଛନ୍ତି ବାମନ ଅବତାର, କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାମନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକଂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରି ଚୋତ୍ତରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟ କୁଶବଟୁ ତାମ୍ରପାତ୍ର ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟେତ ସାମବେଦମ୍। ଲାବଣ୍ୟାଙ୍ଗୁଷ୍ଠ ମାତ୍ର ବାମନ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପଞ୍ଚମ ଅବତାର ଭଗବାନଙ୍କର ହେଉଛି ବାମନ। ଯେତେବେଳେ ବାମନ ଅବତାର ମହାପ୍ରଭୁ ହେଲେ, ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ, ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଯେଉଁ ଦେବତା କି ଯେଉଁ ପୁରୁଷ କି ସାରା ତ୍ରିଜଗତକୁ ମୋହିତ କରିଦିଅନ୍ତି। ଜଗତ ବସ ତିଳକମ, ଯାହାଙ୍କର ତିଳକକୁ ଚାହିଁଦେଲେ ଆପଣମାନେ ଦେଖିବେ ନୀଳାଦ୍ରି ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଙ୍କର ଧାଡ଼ି ଲାଗିଛି। ବେଳେବେଳେ ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳରେ ସଦା ଭିଡ଼ ହୁଏ। କାହିଁକି ନା ମହାପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ଯେତେବେଳେ ଭକ୍ତ ହେଇଯାଏ, ସେ ଆଉ ସେଠୁ ଆସିବାକୁ ଇଚ୍ଛା କରେନି, ଟାଣି ଓଟାରି ହେଇକିରି ଆସେ। ତେଣୁ ସେତେ କାହିଁକି ନା ଜଗତ ବସ ତିଳକମ, ମହାପ୍ରଭୁଙ୍କର ଏଭଳି ମୁଖାରବିନ୍ଦ, ସେ ମୁଖାରବିନ୍ଦକୁ ଯିଏ ଚାହିଁଦବ ସେ ଆଉ ସେଠୁ ଫେରିବାକୁ ଇଚ୍ଛା କରିବ ନାହିଁ। କାହିଁକି ନା ସେ ହଉଛନ୍ତି ଇଏ ସଂସାରରେ ମୂଳାଧାର ଆମର, ସେ ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଯାହା ଚାହିଁବେ ତାହା ହିଁ ହବ, ତାଙ୍କ ଇଚ୍ଛାରେ ସଂସାର ଚାଲିଛି। ପୁସ୍ତକମ ବର୍ଣ୍ଣମାଳା, ଭଗବାନ ଯେତେବେଳେ ବାମନ ଅବତାର ପଞ୍ଚମ ଅବତାର ହେଲେ, ପୁସ୍ତକମ ବର୍ଣ୍ଣମାଳା, ପୁସ୍ତକ ଧରିଛନ୍ତି, ବର୍ଣ୍ଣମାଳା ଗୁଡ଼ିଏ ପକେଇଛନ୍ତି। ସ୍କନ୍ଧେ ଯଜ୍ଞୋପବୀତମ ତ୍ରିଦଶ ଦୁତିଧରମ, ଯଜ୍ଞୋପବୀତ ଯାହାକି ହେଉଛି ଯଜ୍ଞୋପବୀତ ଧାରଣ କରିଛନ୍ତି ମହାପ୍ରଭୁ। ତ୍ରିଦଶ ଦୁତିଧରମ ତତ୍ପରି ଚୋତ୍ତରୀୟମ, ଉତ୍ତରୀୟ ପକେଇ ଦଣ୍ଡ କମଣ୍ଡଳୁ ଛତା, ବଡ଼ ବିଚିତ୍ର ପ୍ରକାର ମହାପ୍ରଭୁଙ୍କର ଇଏ ରୂପ। ସେଥିପାଇଁ କାଳିଆ ସାଆନ୍ତଙ୍କର ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଳିବାମନ ବେଶ ମଧ୍ୟ ଅଛି। ସେଇ ବାମନଙ୍କର ନାମ ଅନୁସାରେ ଗୋଟିଏ ମନ୍ଦିର ଯାହାକି ହେଉଛି ଦଧିବାମନ, ଶ୍ରୀମନ୍ଦିର ଭିତରେ ଅଛି। ବାମନଙ୍କର ରୂପକୁ ଆମେ ବର୍ଣ୍ଣନା କଲେ ତ ଅନେକ ରୂପ ତାଙ୍କର, ସେ ରୂପକୁ ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ। ସେଥିପାଇଁ କୁହାଯାଏ, କହିଲା ଲାବଣ୍ୟ ମୂର୍ତ୍ତି ବାମନ ଶରୀର ଜଗତ ବସଚିତା ସୋହେ କପୋଳ। ଯାହାଙ୍କର ଲାବଣ୍ୟ ରୂପ, ସେ ଚିତାକୁ ଚାହିଁଦେଲେ ଜଗତ ବଶବର୍ତ୍ତୀ ହେଇଯାଏ। ତେଣୁ ଭକ୍ତ କେତେବେଳେ ନୀଳାଦ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଠି ଆଉ ଫେରିବାକୁ ଇଚ୍ଛା କରେ ନାହିଁ, ଆଉ ଟିକେ ଦେଖିବି, ଆଉ ଟିକେ କୃପା କରିବେ, ଏଇ ଭାବ ସଦା ସର୍ବଦା ଭକ୍ତମାନଙ୍କର ଥାଏ। ସ୍କନ୍ଧେ ଯଜ୍ଞୋପବୀତମ, ସ୍କନ୍ଧରେ ଯେହେତୁ ଯଜ୍ଞୋପବୀତ ଭଗବାନ ଶ୍ରୀ ଶ୍ରୀ ବାମନଙ୍କର, କାରଣ ଭଗବାନ ବଟୁକ ବ୍ରାହ୍ମଣ ସ୍ୱରୂପରେ ଆବିର୍ଭାବ ହୋଇଥିଲେ ନା। ସ୍କନ୍ଧେ ତୁଳସୀ କଣ୍ଠେ ବର୍ଣ୍ଣମାଳ, ଯଜ୍ଞୋପବୀତ ଦିଶଇ ସୁଢଳ, ତାପରେ ଉତରି ଚତୁର୍ଦଶ ପୁର ଶୋଭାକୁ ହରି। ଯାହା ଥରେ ଦର୍ଶନ କରିଦେଲେ ଚତୁର୍ଦଶ ପୁରର ସମସ୍ତ ଶୋଭାକୁ ଯଦି ଆମେ ଏକାଠି କରିକି ଆଣି ଥୋଇବା, ତାହେଲେ ମହାପ୍ରଭୁଙ୍କର ଶ୍ରୀ ମୁଖମଣ୍ଡଳକୁ ସରିହବ ନାହିଁ। କାହିଁକି? ଯେ କେହି ଭକ୍ତ ମହାପ୍ରଭୁଙ୍କୁ ଯାଇ ଯେତେବେଳେ ସମ୍ମୁଖବର୍ତ୍ତୀ ହୁଏ, ଏଇଥିପାଇଁ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଧାମಂ ପରମಂ ମମଃ, ଆଉ ଫେରିବାକୁ ଇଚ୍ଛା ହୁଏ ନାହିଁ। କାରଣ ଆଉ ଟିକେ ଦେଖିଦେବି, ଦୁଃଖ ସୁଖ ଟିକେ କହିବି, ଏମିତି ହଉଛନ୍ତି ଭକ୍ତମାନେ ସଦାବେଳେ ଚିନ୍ତା କରନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ମଧ୍ୟରେ ପ୍ରଖ୍ୟାତ ମନ୍ଦିର ତାକୁ କୁହାଯାଏ ଦଧିବାମନ ମନ୍ଦିର ଓ ସେଥିପାଇଁ ଗୋଟିଏ ଦଧିବାମନ ସ୍ୱରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଯାହା ଉତ୍ତର ପଟ ବଳିପାତାଳ ମନ୍ଦିର ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ସେଇ ସ୍ଥାନର ମଧ୍ୟବର୍ତ୍ତୀ ସ୍ଥାନ ଯାହାକି ଦଧିବାମନ ମନ୍ଦିର। ତେଣୁ ଦଧିବାମନ ମନ୍ଦିର ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଶାଳଗ୍ରାମ ଶିଳାରେ ଗୋଟେ ବିଚିତ୍ର ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ସେ ସ୍ୱରୂପ। ଯେଉଁ ସ୍ୱରୂପ ଶାଳଗ୍ରାମ ଶିଳା ଉପରେ ମହାପ୍ରଭୁଙ୍କର ହେଉଛନ୍ତି ସେ ରୂପ ପରିକଳ୍ପନା କରାଯାଇଛି ବିରା ସ୍ୱତନ୍ତ୍ର ଭାବରେ। ଏତେ ମାଧୁର୍ଯ୍ୟ ମୂର୍ତ୍ତି। ବରାପୀଡ଼ାବିରାମಂ ମୃଗମଦ ତିଲକಂ କୁଣ୍ଡଳାକ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗ ମୁଖ ସ୍ୱାଧରେ ନ୍ୟସ୍ତ ବେଣୁମ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନମ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତମ ଶ୍ରୀ ବ୍ରହ୍ମଗୋପାଳ ବେଶ। ସେଇ ବ୍ରହ୍ମ ଗୋପାଳ ସ୍ୱରୂପରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଦଧିବାମନ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଦଧିବାମନ ମନ୍ଦିର, ଦଧିବାମନ ଦେବତାଙ୍କର ସମ୍ପର୍କରେ ଶ୍ରୀମନ୍ଦିର ଭିତରେ ଯେଉଁ ଦଧିବାମନ ମନ୍ଦିର ଅଛି, ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ସ୍ୱତଲିପି ଅନୁସାରେ 44 ନମ୍ବର ସ୍ଥାନ ଯାହାକି ଦଧିବାମନ ମନ୍ଦିର। ପୂର୍ବ ପଟକୁ ମୁଖାରବିନ୍ଦ ଥାଇ ଦକ୍ଷିଣ ପଟକୁ ଗୋଟିଏ ହେଉଛନ୍ତି ଦ୍ୱାର ରହିଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ଆକୃତିର ଏକ ଶ୍ରୀ ବିଗ୍ରହ ମଧ୍ୟ କାନ୍ଥରେ ଅଛନ୍ତି ସେ ମନ୍ଦିର ଭିତରେ। ଦଧିବାମନ ମନ୍ଦିର ମୁରଲୀ ଧରି ମହାପ୍ରଭୁ ତ୍ରିଭଙ୍ଗ ଛନ୍ଦରେ ଆନନ୍ଦରେ ଛିଡ଼ା ହେଇଛନ୍ତି ବିମାନ ମନ୍ଦିରର ଅନ୍ତର ପ୍ରଦେଶର ସେଇ ସିଂହାସନ ଉପରେ। ଭଗବାନଙ୍କୁ ଦର୍ଶନ କଲେ ଆଖି ଲାଖି ହେଇଯିବ, ବଡ଼ କମନୀୟ ମୂର୍ତ୍ତି ଦଧିବାମନଙ୍କୁ। କାରଣ ସେ ହଉଛନ୍ତି ଦଧି ପ୍ରିୟ, ଲବନୀତ ପ୍ରିୟ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ଆହା, ମହାପ୍ରଭୁ ଦ୍ୱାପର ଯୁଗରେ ନବନୀତ ଚୌରମ, ନବନୀତ ଚୋରି କରୁଥିଲେ ନା। ବ୍ରଜାଙ୍ଗନାନମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ, ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ମହାପ୍ରଭୁ ଚୋରି କରନ୍ତି। ସେଥିପାଇଁ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ସେଇ ଚୌରାଗ୍ରଗଣ୍ୟ ପୁରୁଷ ଯାହାଙ୍କୁ ଆମେ ଦର୍ଶନ କଲେ ଜୀବନ ସାର୍ଥକ ହେଇଯାଏ, ସେଇ ମହାପ୍ରଭୁ କାଳିଆ ସାଆନ୍ତ ଏଠି ବିବିଧ ରୂପରେ। କାରଣ ଏଇ ଯୋଉ ଚତୁଃପାର୍ଶ୍ୱରେ ଯେତେ ମନ୍ଦିର ଅଛି, ଏସବୁ ପ୍ରଭୁଙ୍କର ଏକ ଏକ ରୂପ, ଇଏ ଭଗବତୀଙ୍କର ଏକ ଏକ ରୂପ। କାରଣ ସେ ତାଙ୍କର ଅନେକ ରୂପ ଏଇଥିପାଇଁ କୁହାଯାଇଛି। ସେ କେତେବେଳେ କୋଉ ସ୍ୱରୂପରେ କାହାକୁ ଦର୍ଶନ ଦିଅନ୍ତି ତାହା କହିହେବ ନାହିଁ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ଥରେ ହେଇଗଲେ, ପାଦ ତଳରେ ଥରେ ସମର୍ପିତ ହେଇଗଲେ, ଆଉ କେବେ କାହାର ଆଶୀର୍ବାଦ ଆବଶ୍ୟକ ପଡ଼େ ନାହିଁ। ତା କାରଣ ହେଉଛି ଯଦି ଭଗବାନ କୃପା କରିଦେଲେ ହେଇଗଲା। ସେଇଥିପାଇଁ ବିବିଧ ପ୍ରକାର ମାର୍ଗକୁ ଦର୍ଶନ କରି ଆମେମାନେ ଠାକୁରଙ୍କର ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାଇଥାଏ। ଶ୍ରୀମନ୍ଦିର ଭିତରେ ଯେଉଁ ରହିଛନ୍ତି ଦଧିବାମନ ମନ୍ଦିର, ଭାରତବର୍ଷର ରାଜସ୍ଥାନ ଆପଣମାନେ ଜାଣନ୍ତି, ଉତ୍ତର ଭାରତ ପ୍ରଖ୍ୟାତ ସ୍ଥାନ ରାଜସ୍ଥାନ, ସ୍ୱତନ୍ତ୍ର ଜନୈକ ଉଦୟପୁର ବୋଲିକି କୁହାଯାଏ ସେ ସ୍ଥାନ। ଉଦୟପୁର ନିକଟରେ ଗୋଟିଏ ସ୍ଥାନର ଜଣେ ଭକ୍ତ, କାରଣ ସେ ସମୟରେ ସେ ହେଉଛନ୍ତି ସେଠି ରାଣା, ତାଙ୍କରି ହଉଛ ସେ ତାଙ୍କର ଅବଦାନ ରହିଛି ପୂର୍ବ କାଳରୁ ଯାହା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆମେ ତାର ଅନ୍ତର ପ୍ରଦେଶକୁ ଯଦି ହେଉଛନ୍ତି ଅନୁକ୍ଷଣ କରିବା ଶ୍ରୀମନ୍ଦିର ମଧ୍ୟରେ ଦଧିବାମନ ମନ୍ଦିର ସମ୍ପର୍କରେ, ତେବେ ସେଇ ରାଜସ୍ଥାନର ଉଦୟପୁରର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭକ୍ତ, ଶ୍ରୀମନ୍ଦିର ଭିତରେ ତତ୍କାଳୀନ ସମୟରେ ଏହି ଦଧିବାମନଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା କରିଥିବାର ଜନଶ୍ରୁତି ଏବେ ମଧ୍ୟ ରହିଛି। ମହାପ୍ରଭୁ ଶ୍ରୀ ମନ୍ଦିର ମଧ୍ୟରେ ବିରାଜମାନ କରି ପ୍ରତିହାରୀ ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ସେବାରେ ନିୟୋଜିତ। ସେଇ କାଳରୁ ସେଇ ପ୍ରତିହାରୀ ବଂଶଧର ମହାପ୍ରଭୁଙ୍କର ସେବା କରୁଛନ୍ତି। ଏବେ ବି ମଧ୍ୟ ରାଜସ୍ଥାନର ଯେଉଁ ଯାତ୍ରୀମାନେ ଆସନ୍ତି, ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ, ସେମାନେ ଦଧିବାମନଙ୍କର ନାମକୁ ଉଚ୍ଚାରଣ କରିକି ଆସନ୍ତି। ହଁ, କାରଣ ଇଏ ସାରା ଭାରତ ବର୍ଷରେ ବିବିଧ ସ୍ଥାନରୁ ପ୍ରତ୍ୟେକ ସମୟରେ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ରାଜସ୍ଥାନର ବିଶେଷ ଭାବରେ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଆଗମନ କାଳରେ ଦଧିବାମନ ମନ୍ଦିରକୁ ଯାଆନ୍ତି, ଦର୍ଶନ ବି କରନ୍ତି, ଦଧିବାମନଙ୍କର ନାମ ବି ହେଉଛି ସ୍ମରଣ କରିଥାନ୍ତି। ଏସବୁ ହେଉଛି ଗୋଟେ ଅନନ୍ୟ ସଂସ୍କୃତି, ଯେଉଁ ସଂସ୍କୃତି ସମସ୍ତଙ୍କୁ ଏକାକାର କରିଛି। ସେଥିପାଇଁ ଭଗବାନଙ୍କର ପଞ୍ଚମ ଅବତାର ହେଉଛି ବାମନ। ଦ୍ୱାପର ଯୁଗରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ମଧ୍ୟ ହେଉଛି ଯେହେତୁ ଦଧି ଚୋରି କରୁଥିଲେ, ତାଙ୍କୁ ମଧ୍ୟ ବାମନ ଭାବରେ, କାରଣ ଯେତେବେଳେ ଗୋପାଳ ସ୍ୱରୂପ ମହାପ୍ରଭୁଙ୍କର ସେ ସମୟରେ ସେ ବାମନ ସ୍ୱରୂପରେ ତାଙ୍କୁ ମଧ୍ୟ ହେଉଛି ଲବଣୀ ଚୋରି କରୁଥାନ୍ତି, ତାଙ୍କୁ ମଧ୍ୟ ହେଉଛନ୍ତି ଦଧି ବାମନ ବୋଲିକି ସ୍ମରଣ କରାଯାଏ। ଭକ୍ତମାନେ ଗୋପୀମାନେ ତାଙ୍କୁ ଶ୍ରଦ୍ଧାରେ ସାଉଁଟି ପକଉଥିଲେ। ତେଣୁ ସେଇ ସ୍ୱରୂପଟା ମଧ୍ୟ ଭଗବାନଙ୍କର ଦଧି ବାମନ, ଯିଏକି ଏଇଥିପାଇଁ ଆମେ ହେଉଛନ୍ତି ସେ ବାମନ ଶବ୍ଦଟାର ଅର୍ଥଟା ହେଉଛି ଯାହାର ଶତ୍ରୁ କେହି ନାହାନ୍ତି। ଭଗବାନଙ୍କର ତ କେହି ଶତ୍ରୁ ନାହାନ୍ତି। ତେଣୁ ବିବିଧ ପର୍ଯ୍ୟାୟରେ ବାମନ ସହିତ ଭଗବାନଙ୍କର ନାମକୁ ଯୋଡ଼ି ଦିଆଯାଇଛି। ଏବଂ ବାମନ ଅବତାର ମଧ୍ୟ ମହାପ୍ରଭୁଙ୍କର ଏତେ ମାଧୁର୍ଯ୍ୟ ଅବତାର, ତ୍ରିଦଶ ଦୁତି ଧରମ ଚତପରି ଚତ୍ତରୀୟମ, ଯିଏକି ଆଉ ସେଭଳି ଅବତାର କୌଣସି ଅବତାର ମହାପ୍ରଭୁ ହେଇନାହାନ୍ତି। ବଳିଦ୍ୱାରରେ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଇଗଲେ, ବଳି ଆଶ୍ଚର୍ଯ୍ୟ ହେଇଯାଇଛି ସେ ବାମନ ସ୍ୱରୂପକୁ ଦେଖି। ଚିନ୍ତା କଲା, କହିଲା ଆଉ ଏଭଳି ରୂପ କେବେ ଜୀବନରେ ଦେଖିବାକୁ ପାଇବିନି, ଏଭଳି ବ୍ରାହ୍ମଣ ବି ଆଉ ଦେଖିବାକୁ ପାଇବିନି। କାରଣ ବଟୁକ ବ୍ରାହ୍ମଣ ସ୍ୱରୂପରେ ମହାପ୍ରଭୁ ବଳିଦ୍ୱାରରେ ଯାଇ ପହଞ୍ଚିଥିଲେ। ସେଥିପାଇଁ କହିଲା ଏଇଠି ଦେଇଦେବି। ଶୁକ୍ରାଚାର୍ଯ୍ୟ ବଳିର ଗୁରୁ କହିଲେ, ଆରେ ଇଏ ସାମାନ୍ୟ ନୁହଁ, ଇଏ ହେଉଛନ୍ତି ସବୁ ହରଣ କରି ନେଇଯିବେ, ତାଇ ସେ ହରି ହରି ହରଣ କରିଦେବେ। ବଳିରାଜା ଚିନ୍ତା କଲା, କହିଲା ରେ ସଚରାଚର ବ୍ରହ୍ମାଣ୍ଡ ତ ତାଙ୍କର, ସିଏ ତ ଦେଇଛନ୍ତି। ମନେ ମନେ ଭାବିଲା, ପ୍ରକାଶ କଲା ନାହିଁ। କହିଲା ଯଦି ସେ ହରଣ କରିଦେବେ, ତାଙ୍କ ଜିନିଷ ସିଏ ନେଇଯିବ, ମୋର କଣ ଅଛି? ଆଉ ଯଦି ମୁଁ ଏଇଠି ଦାନଟା ଦେଇଦେବି, ତାହେଲେ ଏଭଳିଆ ପାତ୍ର ଆଉ କେବେ ପାଇବି ନାହିଁ। ସେଇଥିପାଇଁ କୁହାଯାଏ, ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ସତପାତ୍ରରେ ନିତ୍ୟ କିଛି ନା କିଛି ଗୋଟେ ଦାନ କର, ସାମାନ୍ୟ ହଉ ପଛକେ।
ମୁକ୍ତ ହସ୍ତରେ ଶକ୍ତି ଅନୁସାରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଇଏ ପଦ୍ମନାଭ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜିର ଏ ବାଣୀକୁ ଏଠି ବିଶ୍ରାମ ଦେବା ଅବସରରେ ପ୍ରଖ୍ୟାତ କଥା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ କିଛି ନା କିଛି ଶକ୍ତି ଅନୁସାରେ ଦାନ କରନ୍ତୁ। ଆଉ ଦିନେ ମହାପ୍ରଭୁ ତାକୁ ସୁଦ ମୂଳ ସହିତ ହେଉଛନ୍ତି ଫେରେଇ ଦେବେ। ଆଉ ଏମିତି ସମୟରେ ଦିଅନ୍ତି ମହାପ୍ରଭୁ, ଆମେ ଅନୁଭବ କରିବା ଜଗନ୍ନାଥ ଦେଲେ ସବୁ ସିଏ ପରା। ଯାଉ, ଆଜି ସମୟ ହେଇଯାଇଛି, ବାଣୀକୁ ଏଠି ବିଶ୍ରାମ ଦେବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।